ଏବେ ବି ଅଶାନ୍ତ ଭାଇଚାରାର ସହର କଟକ। ଦଶହରା ଭସାଣି ରାତିର ଗଣ୍ଡଗୋଳ ଓ ବିଶୃଙ୍ଖଳାରେ ସୁଧାର ଆସିନଥିବା ବେଳେ କାଳୀପୂଜାକୁ ନେଇ ଟେନସନରେ କଟକ ପ୍ରଶାସନ। ଗୋଟେ ପଟେ ଗିରଫଦାରୀ ବଢ଼ି ଚାଲିଥିବା ବେଳେ କାଳୀପୂଜା ସମୟରେ ଆଇନ ଶୃଙ୍ଖଳା ପରିଚାଳନା କରିବା ପୋଲିସ ପାଇଁ ବଡ଼ ଚିନ୍ତାର କାରଣ ପାଲଟିଛି। ସେପଟେ କାଳୀପୂଜା ଓ ଭସାଣି ଶାନ୍ତି କମିଟି ବୈଠକରେ ବିଭିନ୍ନ ଦିଗ ଉପରେ ଗୁରୁତ୍ୱ ଦିଆଯାଇଛି। ଦଶହରା ଭସାଣି ସମୟରେ ଯେଉଁ ରୁଟ୍ରେ ଗଣ୍ଡଗୋଳ ଘଟିଥିଲା, ସେହି ରୁଟ୍ ଦେଇ ଯାଇଥିବା ମେଢ଼ଗୁଡ଼ିକର ରୁଟ୍ ବଦଳାଯିବା ନେଇ ଏକ ପ୍ରସ୍ତାବ ଉପରେ ବୈଠକରେ ଆଲୋଚନା କରାଯାଇଥିବା ସୂଚନା ରହିଛି। ବିଶେଷ କରି ସେମିନାରୀ ଛକ, ହାତୀ ପୋଖରୀ ଦେଇ ମେଢ଼ ରୁଟ୍କୁ ଅନୁମତି ନ ଦେବା ନେଇ ଯୋଜନା କରାଯାଉଥିବା ବେଳେ ଏ ବାବଦରେ ଆଗକୁ ଘୋଷଣା କରାଯିବାର ସମ୍ଭାବନା ରହିଛି। ଏହି ରାସ୍ତା ଦେଇ ବିଭିନ୍ନ ସାହି ବସ୍ତିରୁ ମେଢ଼ ଆସି ଦରଘା ବଜାରକୁ ଉଠିଥାନ୍ତି। ପରେ ଦରଘା ବଜାରରୁ ଜେଲ୍ ରୋଡ୍ ଦେଇ ଚୌଧୁରୀ ବଜାର ଅଭିମୁଖେ ଯାଇଥାନ୍ତି। କିନ୍ତୁ ଗତ ଦଶହରା ଭସାଣିରେ ହାତୀ ପୋଖରୀ ପାଖରେ ଗଣ୍ଡଗୋଳ ହେବା ଯୋଗୁଁ ପରବର୍ତ୍ତୀ ପର୍ଯ୍ୟାୟରେ ଏହାକୁ ନେଇ ତମ୍ବି ତୋଫାନ ହୋଇଥିଲା। ସ୍ଥିତି ପୋଲିସ ନିୟନ୍ତ୍ରଣରୁ ଖସିଯାଉଥିବା ବେଳେ କର୍ଫ୍ୟୁ ଜାରି କରାଯାଇଥିଲା। ଏ ବାବଦରେ ଗତ ସପ୍ତାହେ ଧରି ଜିଲ୍ଲାପାଳ, ପୋଲିସ କମିଶନର, ଡିସିପିଙ୍କ ସହ ଆଲୋଚନା ଜାରି ରହିଛି। ରାଜ୍ୟ ସରକାରଙ୍କ ଅନୁମତି ନେଇ ନିର୍ଦ୍ଦିଷ୍ଟ ଭାବେ ସେମିନାରୀ ଛକ, ହାତୀ ପୋଖରୀ ରୁଟ୍ ବଦଳାଯିବାକୁ ଯୋଜନା କରାଯାଉଛି। ସେପଟେ ଏ ସମ୍ପର୍କରେ ଜିଲ୍ଲାପାଳ କହିଛନ୍ତି, କଟକର ଐତିହ୍ୟ ଓ ପରମ୍ପରାକୁ ସୁରକ୍ଷିତ ରଖିବା ସହ ଆଇନ ଶୃଙ୍ଖଳା ପରିସ୍ଥିତି ଉପରେ ଆମର ନଜର ରହିଛି। ରୁଟ୍ ବାବଦରେ ଆଲୋଚନା ଚାଲିଛି। ଡିସିପିଙ୍କ ସହ ବୈଠକ କରି ରୁଟ୍ ବାବଦରେ ନିଷ୍ପତ୍ତି ନେବୁ। ଏହା ସହ ପୋଲିସର ଥାନା ସ୍ତରରେ ସମନ୍ୱୟ ବୈଠକ ସରିଛି। କାଳୀପୂଜା ଭିତରେ ପ୍ରଶାସନ ତରଫରୁ ୱାର୍ଡ ସ୍ତରରେ ସମନ୍ୱୟ ବୈଠକ କରିବାକୁ ଯୋଜନା ରହିଛି। ଏ ବାବଦରେ ସିଏମ୍ସି କମିଶନରଙ୍କ ସହ ଆଲୋଚନା ପରେ ଖୁବ୍ ଶୀଘ୍ର ୱାର୍ଡ ସ୍ତରୀୟ ସମନ୍ୱୟ ବୈଠକ କରାଯିବାକୁ ସ୍ଥିର କରାଯିବ।
ଆଡମିନିଷ୍ଟ୍ରେସନ ଚିନ୍ତା କରୁଛି କି ୱାର୍ଡ ଲେଭେଲରେ ବି ଗୋଟେ ଆମେ ୟା ପରେ କଣ୍ଟିନ୍ୟୁଅସ୍ ବା କାଳୀ ପୂଜା ପର୍ଯ୍ୟନ୍ତ ଗୋଟେ ୱାର୍ଡ ଲେଭେଲରେ ବି ପିସ୍ ମିଟିଂସ୍ କରିବା। ଆମେ ବହୁତ ଜଲ୍ଦି କମିଶନର ମୁଁ ବସିକି ତାହାର ଗୋଟେ ଆପଣଙ୍କୁ ଇଏ ସେଡ୍ୟୁଲ ଦେଇଦେବୁ। ଆମର ମେନ୍ ଉଦ୍ଦେଶ୍ୟ ଅଛି ଆମର ଐତିହ୍ୟ ବଞ୍ଚୁ, ପ୍ଲସ୍ ଆମର ଶାନ୍ତି ଶୃଙ୍ଖଳା ବି ରହୁ। ଇଏ ଦୁଇଟାକୁ ମିଶିକି ଆମେ ଚିନ୍ତା କରିବୁ ଡିସିପିଙ୍କ ସାଙ୍ଗରେ और ଆମେ ଜଏଣ୍ଟଲି ଗୋଟେ ରୁଟ୍ ଫାଇନାଲାଇଜ କରିବୁ।
ସେ କାଳୀ ପୂଜା ଭସାଣି ବେଳେ ଆମେ ସମସ୍ତେ ଶାନ୍ତି ଶୃଙ୍ଖଳା ରକ୍ଷା କରିବା। ପୁଲିସକୁ ସହଯୋଗ ପାଇଁ ଶାନ୍ତି କମିଟି ପ୍ରସ୍ତୁତ ରହିବ, ତାଙ୍କର ଭଲଣ୍ଟିୟର୍ସ ଦ୍ୱାରା ପ୍ରସ୍ତୁତ ରହିବ ଏବଂ ସେମାନେ ଶାନ୍ତି ଶୃଙ୍ଖଳା ଦ୍ୱାରା ଯେଉଁ ବିଗତ କିଛି ଦିନର ପୁଲିସ ପ୍ରଶାସନର ଯାହା ପଦକ୍ଷେପ ରହିଛି, ତାଙ୍କର ସେମାନେ ସମର୍ଥନ ଜଣାଇଛନ୍ତି, ତା ପାଇଁ ଆମେ କୃତଜ୍ଞତା ଜ୍ଞାପନ କରିଛୁ।
ବ୍ୟୁରୋ ରିପୋର୍ଟ, ଆଜିର ଖବର।